ଗତ ଡିସେମ୍ବର 4 ତାରିଖରେ ଗୋଟିଏ ଦମ୍ପତି ଜଗତପୁରରୁ ତାଙ୍କ ନିଜ ଗ୍ରାମ ପଟ୍ଟାମୁଣ୍ଡାଇକୁ ଯାଉଥିବା ବେଳେ ଆମ ନିଶ୍ଚିନ୍ତକୋଇଲି ଏରିଆରେ ଦୁଇ ଜଣ ଦୁର୍ବୃତ୍ତ ଗୋଟିଏ ମୋଟରସାଇକେଲ ଆସି ତାଙ୍କ ମିସେସ୍ଙ୍କର ସୁନା ଚେନ୍ ଛଡ଼ାଇ ନେଇଥିଲେ। ସେ ସଂକ୍ରାନ୍ତରେ ଆମ ଥାନାରେ, ନିଶ୍ଚିନ୍ତକୋଇଲି ଥାନା କେସ୍ ନମ୍ବର 208 ରେଜିଷ୍ଟ୍ରେସନ ହେଇଥିଲା। ସେ କେସ୍ର ତଦନ୍ତ ବେଳେ ଆମର ବର୍ତ୍ତମାନ ଯିଏ ଅପରାଧୀ ଧରିଛୁ, ତା ନାଁ ଶଶିକାନ୍ତ ଜେନା। ତା ଘର ହେଉଛି ଯାଜପୁର ଭଗବାନପୁର, ଯାଜପୁର ଟାଉନ ଥାନା ଅଣ୍ଡରରେ। ତାକୁ ଗିରଫ କରାଯାଇ ତାକୁ ପଚରା ଉଚରା ବେଳେ ସେ ତା ସହିତ ଆଉ ଜଣେ ତା'ର ମୁଖ୍ୟ ସହଯୋଗୀ, ଯାହାର ନାମ ଏବେ ପ୍ରକାଶ କରିବାଟା ଠିକ୍ ହେବନି, ତାକୁ ନେଇ ଏଇ ଘଟଣାଟି ଘଟେଇଥିଲା। ସେଇଭଳି ତାଙ୍କ ନାଁରେ ସାଲେପୁର ଥାନାରେ ପ୍ରାୟ ଦୁଇଟି କେସ୍, ନିଶ୍ଚିନ୍ତକୋଇଲିରେ ଦୁଇଟି କେସ୍, ମାହାଙ୍ଗାରେ ଗୋଟିଏ ଏବଂ କେନ୍ଦ୍ରାପଡ଼ା ସଦର ଥାନାରେ ଗୋଟିଏ କେସ୍ ତାଙ୍କ ନାଁରେ ରୁଜୁ ହୋଇଛି। ଫେରାର ଆସାମୀକୁ ଗିରଫ କରାଯିବା ପାଇଁ ଚେଷ୍ଟା ଚାଲିଛି। ତାଙ୍କଠାରୁ ସେ ଲୁଚାଇ ରଖିଥିବା ତିନି ଗୋଟି ସୁନା ଚେନ୍, ପ୍ରାୟ ଆନୁମାନିକ 31 ଗ୍ରାମ ଓଜନ, ଗୋଟିଏ ଖେଳନା ବନ୍ଧୁକ, ଗୋଟିଏ ଛୁରୀ ଏବଂ ତା ମୋବାଇଲ ଆଉ ଗୋଟିଏ ଫେକ୍ ନମ୍ବର ପ୍ଲେଟ୍ ଜବତ କରାଯାଇଛି। ଆଜି ତାକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଉଛି।
ଗ୍ୟାଙ୍ଗ ଅଛି କି?
ହଁ, ଆଉ ଜଣେ ଅଛି, ତାକୁ ଖୁବ୍ ଶୀଘ୍ର ଗିରଫ କରାଯିବ।
ପେରିଫେରି ଥାନାରୁ ସାର୍ ଆସୁଛି କେବଳ ଆପଣଙ୍କ ଅଞ୍ଚଳ ନା ପେରିଫେରି ଜିଲ୍ଲାରେ ଏମାନଙ୍କର?
ନା, ଜିଲ୍ଲାରେ ଅଛି। ଆପଣଙ୍କର ଯେମିତି କହିଲି, ଯାଜପୁର, କେନ୍ଦ୍ରାପଡ଼ା ସଦରରେ ମଧ୍ୟ ତାଙ୍କର କେସ୍ ଅଛି। ଆର ଆକ୍ୟୁଜଟାକୁ ଧରା ପଡ଼ିଲେ ଆଉ କେଉଁ କେଉଁ ଜାଗାରେ ଅଛି ତାହା ଜଣାପଡ଼ିବ।
ଆକୁ ପର୍ଟିକୁଲାର କେଉଁ ଜାଗାରେ ସାର୍ ଧରା ହେଇଥିଲା ଏଇ ଆକ୍ୟୁଜ୍?
ଯାଜପୁରରୁ ଆମେ ତାକୁ ଗିରଫ କରିଛୁ।
ସାର୍, କ'ଣ ସାର୍ ସେକ୍ସନ୍ ସାର୍ ଇମ୍ପୋଜ ହେଇଛି ସାର୍?
ଆପଣଙ୍କର ଏଇଟା 392 ରବରି ହେଡ଼୍ରେ ହେଇଛି। ତା ସହିତ ଆର୍ମସ୍ ଆକ୍ଟ ଲାଗିଛି। ଯେହେତୁ ଗୋଟେ ଫେକ୍ ବନ୍ଧୁକ ବାହାରିଛି, ସେଥିରେ ଆର୍ମସ୍ ଆକ୍ଟ ଲାଗିଛି।